ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ କେଶାପାଲି ପଞ୍ଚାୟତର ବହୁ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବୁଲୁ ପ୍ରଧାନ, ଚନ୍ଦ୍ରହାସ୍ୟ ପ୍ରଧାନ, ବିଜୟ ପ୍ରଧାନ, ପୁରୁଷୋତ୍ତମ ସାହୁ ପ୍ରମୁଖଙ୍କୁ ବିଜେଡିର ଉତ୍ତରୀୟ ପ୍ରଦାନ ପୂର୍ବକ ଦଳରେ ସାମିଲ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି।
ଆଉ ନାଁଟା କୁହନ୍ତୁ।
ଚନ୍ଦ୍ରହାସ୍ୟ ପ୍ରଧାନ।
ଆଜିଠୁ ଆପଣ ବିଜେଡିର ପ୍ରାଥମିକ ସଦସ୍ୟ ପଦ ଗ୍ରହଣ।
ସବୁଦିନ ଅଛି। ମୁଇଁ ଚନ୍ଦ୍ରହାସ୍ୟ ପ୍ରଧାନ ଆଉ ଆମର କେଶାପଲ୍ଲୀ ଜିପିର ହଉଛେ ମୁଇଁ, ଯୁଯୋମୁରା ବ୍ଲକ। ଆଉ ଆମର ମୁଇଁ ପହିଲା କଂଗ୍ରେସ ଆମେ ଥିଲୁ। ଯେତେବେଳେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ତାଙ୍କର କାମକେ ଦେଖିକିରି ଆମେ ଆନନ୍ଦ ହେଇକିରି ଉତ୍ସାହିତ ହେଇକିରି ଆଜି ଆମେ ତାଙ୍କର ନିଜର ବାସଭବନ ଆସିକିରି ଆମେ ତାଙ୍କର ସାଙ୍ଗ ସାକ୍ଷାତ କରିକିରି ଆମେ ବହୁତ ଉତ୍ସାହ ଆନନ୍ଦ ହେଇକିରି ଆମକୁ ବହୁତ ରୋହିତ ବାବୁ ଆମକୁ ବହୁତ ଉତ୍ସାହିତ କଲେ ଆଉ ଆମେ ମଧ୍ୟ ତାଙ୍କୁ ବହୁତ ଉଦ୍ବୋଧନ କଲୁ। ସେଥିର୍ଲାଗି ବୋଲି ବିଜୁ ଜନତା ଦଳ ଆମେ ବର୍ତ୍ତମାନ ମିଶିଗଲୁ ବି।
ବିଧାୟକ ରୋହିତ ପୂଜାରୀ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହି ଅବସରରେ ବିଜେଡି ବ୍ଲକ ସଭାପତି ବିନୋଦ ବଡ଼ପଣ୍ଡା, ଧର୍ମରାଜ ମରେଇ, ଲକି ଦାସ, ବସନ୍ତ ମିଶ୍ର, ସୁରୁବାବୁ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମ ବିଜୁ ଜନତା ଦଳ ପାଇଁ ବହୁତ ଖୁସିର କଥା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖି ଏବଂ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକୁ ଦେଖି ଆଜି ଆମର କେଶାପାଲି ଜିପିର ଆଜି ଆମର 10ରୁ ଉର୍ଦ୍ଧ୍ୱ କଂଗ୍ରେସର ଆଗଧାଡ଼ିର କର୍ମୀମାନେ ଏବଂ ବୁଲୁ ପ୍ରଧାନଙ୍କ ନେତୃତ୍ୱରେ ଆଜି ଆମ ସାଙ୍ଗେ ସାମିଲ ହେଇଛନ୍ତି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ। ଯେଉଁଭଳି ଭାବରେ ଆମେ ନିଶ୍ଚିନ୍ତ ଭାବରେ ଏଥର ଜିଲ୍ଲା ପରିଷଦ ଯେଉଁ ଆମର 7ଟା ସିଟ୍ ରହିଛି ରେଢ଼ାଖୋଲ ନିର୍ବାଚନ ସବୁଯାକ ଜିତିବ ଏବଂ ବିଶେଷ ଭାବରେ ଆମ ଯୁଯୋମୁରା ବ୍ଲକରେ ଆହୁରି ଭଲ ଆମର ରେଜଲ୍ଟ ହେବ। ଏବଂ ମୁଁ ଯେତେ ଆମର କଂଗ୍ରେସରୁ ଭାଇମାନେ ଆସିଛନ୍ତି ତାଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଭାବୁଛି ତାଙ୍କ ଆମେ ଗୋଟେ ବିଜୁ ପରିବାରରେ ସେମାନେ କେମିତି ଆଗକୁ ଆଉ ଭଲରେ ରହନ୍ତୁ, କାମ କରନ୍ତୁ, ଏଇଟା ହିଁ ମୋର ମା ସମଲେଇଙ୍କ ପାଖରେ ପ୍ରାର୍ଥନା।
ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।